ଟଙ୍କା ଗଣି ହାଲିଆ ହେବା ପରେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ଉଠାଇନେଲା ଭିଜିଲାନ୍ସ ଟିମ୍। ଆଜି ସୁନ୍ଦରଗଡ଼ କୋର୍ଟରେ କରିବା ହାଜର। ଗତକାଲି ମିଳିଥିଲା 3 କୋଟିରୁ ଅଧିକ ନଗଦ ସହିତ ବିପୁଳ ସମ୍ପତ୍ତି। ଆକ୍ସନ ପରେ ସ୍ଥାନୀୟ ଲୋକଙ୍କ ସେଲିବ୍ରେସନ। ବଲାଙ୍ଗୀରରେ ପୋଖରୀ ପୁନରୁଦ୍ଧାର ସୌନ୍ଦର୍ଯ୍ୟକରଣ ଦାବି। ବେହେରାପାଲି ପୋଖରୀରେ ଜଳ ସତ୍ୟାଗ୍ରହ କଲେ କ୍ରିୟାନୁଷ୍ଠାନ କମିଟି ସଦସ୍ୟ ଓ କଂଗ୍ରେସ କର୍ମୀ। ସହର ଭିତରେ ଥିବା 17ଟି ପୋଖରୀ ସଫା ଦାବି ନେଇ ଆନ୍ଦୋଳନ। ମହାପ୍ରଭୁଙ୍କର ପୂଜା ନାଁରେ ଉତ୍ସବ ଆପ୍ ଠକେଇ ଅଭିଯୋଗ ମାମଲା। ତଦନ୍ତ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଲା ସିଂହଦ୍ୱାର ଥାନା। ଘଟଣାର ସତ୍ୟତା ଉପରେ ରିପୋର୍ଟ ଦେବାକୁ ଚିଠି। ଅନଲାଇନ ପୂଜା ପାଇଁ ମାସିକିଆ ଚାନ୍ଦା ଆଦାୟ କରୁଥିବାର ଅଭିଯୋଗ। ମୌସୁମୀ ପ୍ରଭାବରେ ଆଜି ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 19 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଗତକାଲି ସାରା ରାଜ୍ୟକୁ ଛୁଇଁଥିଲା ମୌସୁମୀ ବାୟୁ। ଦେଶରେ କୃତ୍ରିମ ବର୍ଷା ନେଇ ଆଇଆଇଟି କାନପୁରର ପରୀକ୍ଷଣ ସଫଳ। ଡିଜିସିଏର ଅନୁମତି ନେଇ ବିମାନରେ କେମିକାଲ ଖଞ୍ଜି କରାଗଲା କ୍ଲାଉଡ ସିଡିଂ। ମରୁଡ଼ି ଓ ବୃଷ୍ଟିହୀନତା ବେଳେ ମିଳିବ ସହାୟତା। କମ୍ପ୍ୟୁଟର ସାଇନ୍ସ ଓ ଇଞ୍ଜିନିୟରିଂ ବିଭାଗ ପକ୍ଷରୁ କରାଯାଇଥିଲା ପରୀକ୍ଷା। ଦୁଇଦିନିଆ ଇଜିପ୍ଟ ଗସ୍ତରେ ପିଏମ୍ ମୋଦି। କାଇରୋରେ ହେଲିଓପୋଲିସ ଯୁଦ୍ଧ ସ୍ମାରକୀ ସ୍ଥଳ କରିବେ ପରିଦର୍ଶନ। ସେପଟେ ଆମେରିକା ଗସ୍ତର ଶେଷ ଦିନରେ ୱାଶିଂଟନ ଡିସିର ରୋନାଲ୍ଡ ରିଗନ ସେଣ୍ଟରରେ ପ୍ରବାସୀ ଭାରତୀୟଙ୍କୁ କଲେ ସମ୍ବୋଧନ। ମଣିପୁରରେ ଥମୁନି ହିଂସା। ଆଜି ସର୍ବଦଳୀୟ ବୈଠକ ଡାକିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ମଣିପୁର ସ୍ଥିତି ନେଇ ହେବ ଆଲୋଚନା। ଗତ 53 ଦିନ ଧରି ରାଜ୍ୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ ଗଲାଣି 100 ଜୀବନ। ଶ୍ରୀଜୀଉଙ୍କର ନବଦିନାତ୍ମକ ଯାତ୍ରାରେ ଆଜି ହେରା ପଞ୍ଚମୀ। ଗୁଣ୍ଡିଚା ମନ୍ଦିରକୁ ଆସିବେ ମହାଲକ୍ଷ୍ମୀ। ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥ ଭାଙ୍ଗିବାର ରହିଛି ପରମ୍ପରା।